ବହୁତ ମାତ୍ରାରେ ମୋ ମାଆଙ୍କୁ ଭଲ ପାଏ। ଆଉ ମାଆର ସ୍ନେହ କ'ଣ ମୁଁ ଜାଣିନି, ମାଆର ଭଲ ପାଇବା କ'ଣ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଷ୍ଟେଜକୁ ଚାଲିଯାଏ ସେତେବେଳେ ମୁଁ ଜାଣିପାରେ ମୋ ମା ସିନା ଉପରେ ଥାଇ ସବୁ ଦେଖୁଛନ୍ତି, ଆଶୀର୍ବାଦ ଅଛି ମୁଁ ଏ ଜାଗାରେ ପହଞ୍ଚି ପାରିଛି, କିନ୍ତୁ ମୋ ମା ମୋତେ ଲାଗେନି ଯେ ଫିଲ୍ ହୁଏନି ଯେ ମୋ ମା ନାହାନ୍ତି ଏ ଦୁନିଆରେ। ମୋତେ ଫିଲ୍ ହୁଏ ମା ଆଜି ବି ଅଛନ୍ତି, ଏବେ ବି ଅଛନ୍ତି। ମୁଁ ସେଇ ମାଆମାନଙ୍କୁ ଦେଖିଥିଲେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ଭୁଲିଯାଏ। କାଲି ଆଜିର କଥା ମୁଁ କହୁଛି, ମୁଁ କାଲି 2-3 ଦିନ ତଳେ ସେଇ ମାନେ ମାଳି ବସ୍ତି ସେଇଠି ସାଇଡ଼୍ରେ ମୁଁ ଯାଉଥିଲି। ଗଲାବେଳେ ଗୋଟେ ପିଲାଟି କାନ୍ଦୁଥିଲା, ତା ମାଆ ବୋଧେ ବାଡ଼ଉଥିଲା, ବୋଧେ କାନ୍ଦୁଥିଲା। ମୁଁ ସେଠି ଓହ୍ଲେଇକି ଦେଖିଲି କାହିଁକି ସେ କାନ୍ଦୁଛି ପିଲାଟି, ମାନେ ବୁଝିବା ପାଇଁ ଚେଷ୍ଟା କଲି ସେ ବସ୍ତିର, ଯେହେତୁ ମୁଁ ତ ସବୁଦିନ ଏ ପାଖରେ ଯାଇ ଯାଉନି ନା, ମୋର କାମ ପଡ଼ୁନି। ଆଉ ମୁଁ ଦେଖିଲି ଯେ ପିଲାଟା ମାଗୁଥିଲା, ଯେହେତୁ ଗରମ ହେଉଛି, ଆଉ ମା ମୋତେ ପଇସା ଦିଏ, ମୁଁ ଆଇସ୍କ୍ରିମ୍ ଖାଇବି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବି। ସେଇଠି ମୁଁ ଭାବିଲି ଯଦି ଏ ବସ୍ତିର ଗୋଟେ ପିଲାର ସମସ୍ୟା ଅଛି, ତା ମା ପାଖରେ ପଇସା ନାହିଁ, ସେ ତାକୁ ପିଲାର ମନ କଥା ବୁଝିପାରୁନି, ସେ 10 ଟଙ୍କା ହେଉ କି 5 ଟଙ୍କା ହେଉ କି 20 ଟଙ୍କା ଯାହା ବି ହେଉ, ସେତିକି ତ ସାମର୍ଥ୍ୟ ନାହିଁ ନା, ତା ପିଲାକୁ ମାରୁଛନ୍ତି, ଦେଇପାରୁନି, କାନ୍ଦୁଛି। ସେଥିଲାଗି ମୁଁ କ'ଣ କଲି ଆଜି, ଆଉ ସେ ଆଉ ଭିତର ସମସ୍ୟାର ସମସ୍ୟା ଜାଣିବା ପାଇଁ, ଯଦି ଗୋଟେ ଛୋଟ ପିଲାର ମାନେ କାନ୍ଦୁଛି, ମା ମାରୁଛି, ସମସ୍ୟା ଅଛି, ଆଉ ତ ବହୁତ ସମସ୍ୟା ଥିବ ବସ୍ତିର ବସିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ ଜାରି ରଖିଲି। ଆଉ ଯାହା ମୁଁ ଗୋଟେ ଛୋଟ ପ୍ରୟାସ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମୁଁ ପିଲାମାନଙ୍କୁ ଏନର୍ଜେଟିକ୍ ଦେଲି। କାହାର ଲାଇଟ୍ ଅଛି, କାହାର ଲାଇଟ୍ ନାହିଁ, କାହାର ଫ୍ରିଜ୍ ଅଛି, ବହୁତ କିଛି ପ୍ରୋବ୍ଲେମର ସମସ୍ୟା ଅଛି। ମୁଁ ସେଟା ଭିତରକୁ ପଶିଲେ ସମସ୍ୟା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ପଶିଲି। ଆକ୍ଚୁଆଲି ମୁଁ ସେଇଟା ତ କଲି ପିଲାମାନଙ୍କ ପାଇଁ, ଆଉ ସମସ୍ୟା ଜାଣିଲି ତାଙ୍କର, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସମସ୍ୟା ମୁଁ ଜାଣିଲି। ସେ ମାନେ ମାଳି ବସ୍ତିର ତାଙ୍କର ପିଲାମାନେ ଏଜୁକେସନ୍ ଅଛନ୍ତି, ତାଙ୍କୁ ଚାକିରି ବି ନାହିଁ। ସେ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆଉ ମୋ ଦ୍ୱାରା ଯେତିକି ମୋର କମ୍ପାନୀର ଚିହ୍ନା ପରିଚୟ ଅଛି, ମୁଁ ସେତିକି MD ମାନଙ୍କ ସହିତ କଥା ହେଇ ସେମାନଙ୍କ ସମସ୍ୟାର ସମାଧାନ, ଚାକିରି କେମିତି ପାଇବେ ତାଙ୍କୁ ସମାଧାନ କରିବି। ଆଉ ଉପର ଲେବୁଲରେ ମୁଁ କଥା ହେଇ ସବୁ ସମସ୍ୟାର ସମାଧାନ କରିବା ପାଇଁ 100% ମୁଁ ଚେଷ୍ଟା କରିବି।
ଆଚ୍ଛା, ଯେତେବେଳେ ରାନୀ ଛୋଟ ପିଲାଙ୍କ ହାତରେ ବଢ଼େଇ ଦେଉଥିଲେ, ସେମାନେ ଯେଉଁ ମନ ଖୋଲିକି ହସ ହସୁଥିଲେ, ସେତେବେଳେ ରାନୀଙ୍କ ପେଟ ପୁରି ଯାଉନଥିଲା?
ସେଟା ବହୁତ ସାରା ମୋତେ ମାନେ ଗୋଟେ ପିଲାର ଗୋଟେ ହସରେ ମାନେ ମୁଁ ବି ଗୋଟେ ଛୋଟ ବି ଥିଲି, ମୁଁ ଆଜି ବଡ଼ ହେଇଛି, ବଟ୍ ସିଏ ପିଲାର ଅଳି, ସିଏ ପିଲାର ହସ ଦେଖିଲେ ତୁମ ଆତ୍ମା ଶାନ୍ତି ଲାଗିବ। ଆଉ ନିଜକୁ ତୁମେ ଯେତେ ପଇସା ତୁମ ବ୍ୟାଙ୍କ ବାଲାନ୍ସ ରଖ, ତା ତୁଳନାରେ କିଛି ବି ନୁହେଁ।
ନିଜର ପିଲାଦିନ ମନେ ପଡୁଥିଲା?
କିଛି ବି ନୁହେଁ। ବହୁତ ମନେ ପଡ଼ୁଥିଲା, ବହୁତ ମନେ ପଡ଼ୁଥିଲା। ସେଇ ମୁଁ ବି ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି, ସେଇ ବି ମୁଁ 5 ଟଙ୍କା ପାଇଁ ମୋ ବାପାଙ୍କୁ ଗୋଟେ ଚକୋଲେଟ୍ ଖାଇବା, ଗୋଟେ ଟଙ୍କାଟା କଥା କହୁଛି, ଗୋଟେ ଟଙ୍କାଟେ ଚକୋଲେଟ୍ ଖାଇବା ପାଇଁ ମୋ ପାଖରେ ମୋ ବାପାଙ୍କ କତିରେ ପଇସା ନଥିବ, ମୁଁ ଅଳି କରିଥିବି। ମୁଁ କହିବି ବାପା ମୋତେ ଟଙ୍କାଟେ ଦିଅ, ମୁଁ ଟଙ୍କାଟେ ନେଲେ ସ୍କୁଲ ଯିବି, ସ୍କୁଲରେ ମୁଁ ଚକୋଲେଟ୍ ଖାଇବି, ଲଞ୍ଚରେ ମୁଁ ଚକୋଲେଟ୍ ଖାଇବି। କି ଗୋଟେ ଆଗରୁ ମଟର ସୋଲା ଥିଲା ଟଙ୍କାଟାର, ମାନେ ଗୋଟେ ସୋଲା ପ୍ୟାକେଟ୍। ସେ କଥା ମୋର ବହୁତ ମାତ୍ରାରେ ମନେ ପଡ଼ିଲା, ମୁଁ ମିସ୍ କଲି, ଆଉ ଆଖିରେ ବି ଲୁହ ବି ଆସିଯାଉଛି ସେ କଥା ଭାବିଲା ବେଳକୁ। ଆଉ ଏଠି ତ ମାନେ ମୁଁ ଏଇଥିପାଇଁ ମିଡ଼ିଆ ସାମ୍ନାରେ ସବୁ ଜିନିଷ ଆଣୁଛି, କିଛି ମୁଁ ଯେମିତି ଛୋଟ ଛୋଟ ପ୍ରୟାସ କରୁଛି, କିନ୍ତୁ ମୋର ପ୍ରମୋସନ୍ କିଛି ଦରକାର ନାହିଁ। ସେମିତି ଆପଣମାନେ ବି ଏମିତି ଛୋଟ ଛୋଟ ପ୍ରୟାସ କରନ୍ତୁ। ଆପଣଙ୍କ ଯେଉଁ ଆପଣ, ମୁଁ ତ ଏତେ କୋଟିପତି ନୁହେଁ କି ମୋ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ କି ମୁଁ ଅଧିକରୁ ଅଧିକ ମୁଁ ଯେତିକି ପାରୁଛି ହେଲ୍ପ କରୁଛି, କିନ୍ତୁ ଆପଣ ବି ଆପଣ ଯେଉଁମାନେ ମଦ ପିଇକି ଫାଲତୁ ପଇସା ଉଡ଼େଇ ଦେଉଛନ୍ତି, ଝିଅ ପଛରେ, ଗାର୍ଲଫ୍ରେଣ୍ଡ ପଛରେ, କିଏ ନାରୀ ପଛରେ ଉଡ଼େଇ ଦେଉଛନ୍ତି, ସେଇ ପଇସାକୁ ଯଦି ଆମର କୌଣସି ବସ୍ତି ଅଞ୍ଚଳରେ, ଗୋଟେ ଗ୍ରାମ ଅଞ୍ଚଳରେ କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କ ଦେହରେ ଲାଗିବ, ତାଙ୍କ ମାନେ ଲାଗିବ ନା, ତାଙ୍କର ଗୋଟେ କାହାର ଜୀବନ ବଞ୍ଚିଯିବ, କାହାର ମାନେ ପରିବାର ସମସ୍ୟା ସମାଧାନ ହେଇଯିବ, କାହାର ବହୁତ କିଛି ଗୋଟେ ବସ୍ତିର ସମସ୍ୟାର ସମାଧାନ ହେଇଯିବ, ବହୁତ ନିଜକୁ ଖୁସି ଲାଗିବ। ସେଥିଲାଗି ମୁଁ ସେଇଥିପାଇଁ ଆପଣମାନଙ୍କ ସାମ୍ନାକୁ ଏସବୁ ଛୋଟ ଛୋଟ ପ୍ରୟାସ ମୁଁ ନେଇକି ଆସୁଛି।
ରାଣୀ, ଯେତେବେଳେ ଆପଣ ଏତେ ଡ୍ୟାନ୍ସ ପରଫର୍ମାନ୍ସ କରିକି ଷ୍ଟେଜରେ ଆସିବା, ସେ ସବୁ ଥକାପଣ ଆଉ ଲାଇଫରେ ଏତେ ସାରା ଟେନସନ୍ ଥିବ, କିନ୍ତୁ ସେ ସବୁ ଭିତରେ ଛୋଟ ପିଲାମାନଙ୍କୁ ଯାଇ ସାହାଯ୍ୟ କରିବା, ଏମିତି ଗୋଟେ ମାଇଣ୍ଡ ସେଟ୍ ଯେଉଁ ଆସିଲା, ଯେଉଁ କଥାଟି ଆପଣ କହୁଥିଲେ କି ମାଟି ବାଡ଼ଉଥିଲା ଛୁଆ ଦେଖିକି, ତ ସେତେବେଳେ କ'ଣ ଆପଣଙ୍କୁ ଆପଣଙ୍କ ପିଲାବେଳ କଥା ମନେ ପଡ଼ିଯାଇଥିଲା କି?
ଆଜ୍ଞା। ବହୁତ ବହୁତ ପିଲାବେଳ କଥା ମନେ ପଡ଼ିଥିଲା ବୋଲି ତ ମୁଁ କାର ଯାଉଥିଲି ଏସିରେ, ମୁଁ ଓହ୍ଲେଇଲି କ'ଣ ପାଇଁ, ସେତିକି ତ ମୁଁ ଫିଲ୍ କରିପାଇଲି ନା। ମୋ ପିଲାଦିନର କଥା ମୁଁ ସେଇଟା ମନେ ତ ପଡ଼ିଗଲା ନା, ସେଥିପାଇଁ ତ ମୁଁ ଓହ୍ଲେଇଲି। ସେ ପିଲାର ସମସ୍ୟା ଜାଣିବା ପାଇଁ ତା ମାଆଙ୍କୁ ମୁଁ ପଚାରିଲି, ସେଥିପାଇଁ ତ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି ପାଇଲି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇ ପାରିବେ।
ଆଚ୍ଛା, ଆପଣ କେବେ ଆପଣଙ୍କ ମାଆଙ୍କଠୁ ମାଡ଼ ଖାଇଛନ୍ତି ନା ଖାଇନାହାନ୍ତି?
ମୁଁ ତ ବହୁତ ମାଡ଼ ଖାଇଛି। ମୁଁ ତ ମୋର ଅଳ୍ପ ଅଳ୍ପ ମନ ଅଛି, ମୁଁ ଯେତେବେଳେ କାନ୍ଦେ ମାଆଙ୍କୁ ଚକୋଲେଟ୍ ପାଇଁ କି ଚକୋଲେଟ୍ ପାଇଁ ଅବଭିୟସଲି କାନ୍ଦୁଥିବି। ଆଜି କୁରକୁରିଟେ ଖାଇବି, ଚକୋଲେଟ୍ଟେ ଖାଇବି କି ପୋଡ଼ିଆ ମାନେ ଗୋଟେ ଚଣା ଯେଉଁ ମାନେ ମଟର ଖାଇବି, ଟଙ୍କେ ଟଙ୍କେ ମାଗୁ। ସେତେବେଳେ ତ ଟଙ୍କା ଟଙ୍କାର କଥା, ଏବେ ତ ହଜାର ହଜାର ଟଙ୍କାରେ 500 ଟଙ୍କା, 5 10 ଟଙ୍କା ଉପରକୁ ସବୁ କିଛି ହେଉଛି। କିନ୍ତୁ ସେ କଥା ବହୁତ ମନେ ପଡ଼େ। ମାଆଙ୍କ କତିରୁ କେତେ ମାଡ଼ ଖାଇଛି, ବାପାଙ୍କ କତିରୁ କେତେ ମାଡ଼ ଖାଇଛି। ସେ ପିଲାଦିନର କଥା ଏବେ ମନେ ପଡ଼ିଲେ ଯେତିକି ଖୁସି ଲାଗେ, ସେତିକି ବି ଆତ୍ମାକୁ ସନ୍ତୁଷ୍ଟ ଲାଗେ।
ଆଚ୍ଛା, ଏ ଯୋଉ ମାଙ୍କୁ ନେଇକି ଗୋଟେ ଟାଟୁ ବି ଆପଣ କରିଛନ୍ତି?
ଆଜ୍ଞା।
Miss you mom.
ହଁ, ସେଟା ତ ବହୁତ ମାତ୍ରାରେ ମୋ ମାଆଙ୍କୁ ଭଲ ପାଏ। ଆଉ ମାଆର ସ୍ନେହ କ'ଣ ମୁଁ ଜାଣିନି, ମାଆର ଭଲ ପାଇବା କ'ଣ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଷ୍ଟେଜକୁ ଚାଲିଯାଏ, ସେତେବେଳେ ମୁଁ ଜାଣିପାରେ ମୋ ମା ସିନା ଉପରେ ଥାଇ ସବୁ ଦେଖୁଛନ୍ତି, ଆଶୀର୍ବାଦ ଅଛି ବୋଲି ମୁଁ ଏ ଜାଗାରେ ପହଞ୍ଚି ପାରିଛି। କିନ୍ତୁ ମୋ ମା ମୋତେ ଲାଗେନି ଯେ ଫିଲ୍ ହୁଏନି ଯେ ମୋ ମା ନାହାନ୍ତି ଏ ଦୁନିଆରେ। ମୋତେ ଫିଲ୍ ହୁଏ ମା ଆଜି ବି ଅଛନ୍ତି, ଏବେ ବି ଅଛନ୍ତି। ମୁଁ ସେଇ ମାଆମାନଙ୍କୁ ଦେଖିଥିଲେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ଭୁଲିଯାଏ।
କିନ୍ତୁ ରାଣୀ, ଯେତେବେଳେ ପଇସା ଅଭାବରୁ ମାଟିଏ ତା ଛୁଆର ଆଶା ପୂରଣ କରିପାରେନି, ଆଉ ଯେତେବେଳେ ତାକୁ ନିଜ ହୃଦୟକୁ ଯେତେ ବାଧୁଥିଲେ ବି ସେ ତାକୁ ଚାପିକି ଛୁଆକୁ ବାଡ଼ାଏ, କିନ୍ତୁ ସେ ମାଡ଼ରେ ବି କୋଉଠି ନା କୋଉଠି ମାଟିଏ କହୁଥାଏ, ବାବୁରେ, ମୋ ପାଖେ ଆଜି ପଇସାଟିଏ ନାହିଁ ବୋଲି ମୁଁ ତୋ ପେଟକୁ ଦାନାଟିଏ ଦେଇପାରୁନି।
ସେ ବା କହିଲି, କିନ୍ତୁ ପଇସା ଅଭାବ ଆଉ ସେ ଗରିବର ଯେଉଁ ଦୁଃଖ, ସେ ଯେଉଁ ଆମେ ଛୋଟ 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 ଛୁଆଙ୍କର ଅଳି ଯେଉଁ ମା ପୂରଣ କରି ସିନା ପାରେନି, କିନ୍ତୁ ସେ ମା ଭିତରେ ତାର କେତେ ସ୍ନେହ, କେତେ ମମତା, କେତେ ଭଲ ପାଇବା ସେ ମା ହିଁ ଜାଣିଛି। ଆଉ ଯେତେବେଳେ ସେ ଛୁଆଟି ବଡ଼ ହେଇଯାଏ ନା, ସେ ତାପରେ ସେ ଫିଲ୍ କରିପାରେ ଯେ ନାଇଁ, ମୋ ମା ସିନା କାଲି ବାଡ଼ଉଥିଲା, ମୋ ପଇସା ଅଭାବରୁ ମୁଁ ଏଇଟା ତାଙ୍କର ମୁଁ ମାନେ ପୂରଣ କରିପାରିଲି ବୋଲି ମୋ ଆମର, କିନ୍ତୁ ସେ ବଡ଼ ହେଲା ପରେ ସେ 100% ବୁଝିପାରେ ସେ ଛୁଆମାନେ।
ଯୋଉ ଛୁଆମାନେ ଅବୁଝା ହୁଅନ୍ତି, ସେମାନଙ୍କୁ କ'ଣ କହିବେ, ଛୋଟ ଛୋଟ?
ନାଇଁ, କେହି ବି ଅବୁଝା ହୁଅନ୍ତୁନି। ସମୟ ଦିନେ ନା ଦିନେ ସମସ୍ତଙ୍କର ଆସିବ, ଆଉ ସମୟ ଚେଞ୍ଜ ହେବ, ଆଉ ପରିସ୍ଥିତି ଆଉ ପରିବର୍ତ୍ତନ ହେବ। ଆଉ ଆଜି ଆମେ ମାନେ ଆମର କୌଣସି ପ୍ରୋବ୍ଲେମ୍ ଅଛି ବି, ଖାଇବାର ପ୍ରୋବ୍ଲେମ୍ ହେଉ କି କୌଣସି ବି ପ୍ରୋବ୍ଲେମ୍ ହେଉ କି ଡ୍ରେସ୍ ପିନ୍ଧିବାର ହେଉ କି ରହିବାର ପ୍ରୋବ୍ଲେମ୍ ହେଉ କି ଆମ ଘରେ ଇଲେକ୍ଟ୍ରିକ୍ ନାହିଁ କି ଫ୍ୟାନ୍ଟେ ନାହିଁ, କିନ୍ତୁ ଦିନେ ନା ଦିନେ ସେ ପରିବର୍ତ୍ତନ ହେବ 100%। ଯଦି 12 ଘଣ୍ଟା ଦିନ ହେଉଛି, 12 ଘଣ୍ଟା ବି ରାତି ହେଉଛି।